ଏମିତି କଣ ପାଇଁ ଶୋଇଛୁ? ଏମିତି କଣ ପାଇଁ ଶୋଇଛୁ ଲୋ? ରୁଷିଛୁ ଝିଅ, କଣ ପାଇଁ ରୁଷିଛୁ ଟିକେ କହିଦେଇଥିଲ ମା। କଣ ପାଇଁ କହିଦେ ଟିକେ। କଣ ପାଇଁ ରୁଷିଛୁ? କଣ ପାଇଁ ରୁଷିଛୁ କହିଦେ ଟିକେ। କହିଦେଲ କହୁନୁ, କଣ ପାଇଁ ରୁଷିଛୁ?
ବୋଉ କଣ ଚୁନି ଧରି ପଡୁଥିଲା କଣ?
ଚୁନି ପାଇଁ କାନ୍ଦୁଥିଲା।
ପରି ଡ୍ରେସରେ କିଏ ଚୁନି ପିନ୍ଧୁଛି ଲୋ?
ଗଲି ଗଲି।
ତାକୁ ସେସବୁ କହନି। ପ୍ୟାଣ୍ଟ କାଲି ଧରି ଆଣିଛି।
ମୁଁ ଏଇଟା ହେଲି, ମୁଁ କଣ ଧରିବନି? ତୁ କେମିତି ଧରିବୁ ଲୋ?
ନାଇଁ, କହୁଛି ପରା ଧରିନି।
ଏବେ ଧରିବନି, ଏବେ ଧରି।
ପାଟି ଯାଉ, ପାଟି ଯାଉ। ସୁନ୍ଦର ଆମ ପିଲା ସୁନ୍ଦର ଡ୍ରେସ୍ ପିନ୍ଧୁଛି, କାନ୍ଦୁଛି ଖାଲି। ମେକଅପ୍ ଛାଡ଼ିଗଲା, ଦେଖିଲୁ ନା?
ହଁ, କେମିତି ଖତେଇ ହଉଥିଲା ଏବେ।
କାଲି ଖତେଇ ଦେବେ।
କାଲି ତ କଥା ଅଛି।
କାଲି ଶିବ ଏ ମାଡ଼ା ଖାଉ ବୋଲେ ସେତେବେଳୁ ବଡ଼ ସାନ ପିଲାଟା ଶିବ ଡାକୁଛୁ ତାକୁ ଡାକେ। ହଉ ନେ, କୁରକୁରି ଯା, ସବୁ ବାଣ୍ଟି ଦେ ଯା ଯାତ୍ରାର। ନା କିଏ ନାହାନ୍ତି? ଭାଇ କୁଆଡ଼େ ଗଲା? ସାଇ ଭାଇ କୁଆଡ଼େ ଗଲା? ଇଆଡ଼ୁ ଆ, ଇଆଡ଼ୁ ଆ, ଇଆଡ଼ୁ ଆ। ତୁ ଖାଲି ହଲେଇ ହେଲେ ହବ ଗିଆ, ତୁ ଖାଲି ସବୁଥିରେ ହଲେଇ ହେଲେ ହବନି। ଟେଙ୍ଗେ ଟେଙ୍ଗେ ନାଟକ ଦେତି ଗେଲେ, ଟେଙ୍ଗେ ଟେଙ୍ଗେ କରିଦେତି।
ପୁରା ମୋଟା ମୋଟା ଗୋଡ଼, ମୋଟା ମୋଟା ବଦନକୁ ପୁରା ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କଲେ।
କରିଦେ, ଟେଙ୍ଗେ ଟେଙ୍ଗେ କରିଦେ। ଗେଲି କରିବନି, ଗଧୁଣ୍ଡା ଖାଲି ହେଇନି ଏରା ଭିଡ଼ିଓ। ଖାଇଲୁ? ଭାତ ଖୁଆଇ ଦେଇଚା। କୁଞ୍ଜି। ପଳେଇଲା ଦିଦି, ଦିଦି ପଳେଇଲା। ତୁ କହିଦେ, ଆମେ ଚାଲିଲୁ ମେରୁ ଦେଖି। କୁଆଡ଼େ? ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ତ ଭଲ ଅଛୁ ସମସ୍ତେ। ତ ଆମ ଗାଁରେ ତ ମେରୁ ମାନେ ଯାତ୍ରା ହୁଏ, ଯେଉଁ ଦଣ୍ଡ ନାଚ ହୁଏ। 18 ଦିନ ଧରି ଆମ ଗାଁରେ ଦଣ୍ଡ ନାଚ ଚାଲେ। ଆଉ ଆଜି ମାନେ ତା'ର ପୂର୍ଣ୍ଣାହୁତି ହୁଏ ମେରୁ ଦିନ, ଯେଉଁଦିନ ଆମର ମହାବିଷୁବ ସଂକ୍ରାନ୍ତି, ସେଦିନ ହେଉଛି ତା'ର ମେରୁ ନାଚର ମାନେ ଦଣ୍ଡ ନାଚର ଉଦଯାପନ। ତ ଆମ ଗାଁରେ ବି ହେଇଛି ଆଉ ଆମେ ସମସ୍ତେ ଯାଇଛୁ ସେଠିକି ଦେଖିବା ପାଇଁ। ବହୁତ ବିଧି ନୀତି ନିୟମ ହାର ସବୁ ଅଛି। ଆଉ ଆଗରୁ ମୁଁ ବୋଧେ ଏମିତି ଭଲ ଆସେ କେଉଁଠି ବି ମେରୁ ଦେଖିନଥିଲି, ଆଉ ଏବେ କେତେ ବର୍ଷ ହେଲା ଦେଖିଛି। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ହେଉଛି ଦଣ୍ଡ ନାଚର ଉଦଯାପନଟା। ଆଉ ଏଇଠି ବହୁତ ନୀତି ନିୟମ ଭାବରେ ବି ହୁଏ। ପ୍ରତ୍ୟକ୍ଷ ଦେବୀ ଏଇଠି ବୋଲି ଆମର ଏଇଠି ବହୁତ ଗହଳି ବି ହୁଅନ୍ତି। ତ ଆମର ଏଠିର ଦେବୀ ବହୁତ ପ୍ରତ୍ୟକ୍ଷ ସତରେ। ତ ଆପଣମାନେ ବି ଦେଖନ୍ତୁ ମେରୁ ପୂଜା କେମିତି ହୁଏ। ଆଉ ବହୁତ ଗହଳି ଦେଖନ୍ତୁ ହେଇଛି। ତା ଭିତରେ ବି କ୍ୟାମେରା ମାନେ ମୋବାଇଲ ବି କରିବା ଏତେ ହେଉନାହିଁ ସହଜ। ତ ଚାଲନ୍ତୁ ଦେଖିବା ଆମେ ଆମ ଗାଁର ମେରୁ ଆଉ ଯାତ୍ରା ପଡ଼ିଆ।
ବାପା।
ତ ସାଙ୍ଗମାନେ, ଆମର ତ ତାପରେ ମେରୁ ଦେଖା ସରିଯାଇଥିଲା। ତ ଆପଣମାନେ କ'ଣ ବୁଝିଲେ କ'ଣ ନାହିଁ, ମେରୁ କୋଚା କେଉଁମାନେ ଦେଖିଥିବେ ଆଗରୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଏଇଠି ନା କ'ଣ ହୁଏ, ଯେଉଁ ଆମର ପାଟ ଦଣ୍ଡୁଆ ଥାଆନ୍ତି ନା, ଯିଏ ସେବକ ଆମର ଥାଆନ୍ତି, ମେନ୍ ସେବକ, ତ ସେମାନେ ତାଙ୍କୁ ଠାକୁରାଣୀ ଲାଗନ୍ତି। ଆଉ ତାଙ୍କୁ ଦେଖିଥିବେ ବାନ୍ଧିଥିଲି ଯେଉଁ, ତାକୁ ଝୁଲା ହୁଏ ଆଉ ତାକୁ ଠାକୁରାଣୀ ଲାଗନ୍ତି, ତଳେ ହୋମ ହୁଏ। ଏଇଭଳିଆ କିଛି ନୀତି ନିୟମ ଅଛି। ସେଇଟା ତ ମାଆଙ୍କର କୃପା, କୋଟି କୋଟି ପ୍ରଣାମ ତାଙ୍କୁ। ତ ତାପରେ ଆମେ ବାହାରିଥିଲୁ ଆମର ଯାତ୍ରା ବୁଲି। ତ ଦେଖନ୍ତୁ ପଡ଼ିଆ ସବୁ, ଯାତ୍ରା ପଡ଼ିଆ ଦେଖିଲୁ ବୁଲି ବୁଲି, କିନ୍ତୁ କିଛି ତ ଖାଇବାକୁ ନାହିଁ, ଯେହେତୁ ଆମର ଉପବାସ ବ୍ରତ ଅଛି, ଆମେ କିଛି ଖାଇନୁ। କେବଳ ସବୁ ଜିନିଷ ଦେଖା ଦେଖି କଲୁ। ପିଲାମାନେ ଯାହା ଯେମିତି କିଣାକିଣି ସାମାନ ପତ୍ର କଲେ, ମାନେ ଖେଳଣା ଫେଳଣା, ଆଉ ତାପରେ ଆମେ ଘରକୁ ଫେରିଥିଲୁ। ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁ ଯାତ୍ରା, ନିହାତି ଭାବରେ କହିବେ। ରହିଲି, ଜୟ ଜଗନ୍ନାଥ।